ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କ ବିଷୟରେ କହିବାକୁ ଗଲେ, ଆପଣ ଆପଣଙ୍କ ପୂର୍ବଜନ୍ମରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଲାଭ କରିଥିଲେ। ଗୋଟେ ବହୁତ ଭଲ ଆର୍ଥିକ ପରିସ୍ଥିତିକୁ ଯିବା ପୂର୍ବରୁ ଆପଣ ଅଚାନକ ଭାବରେ କେତୁ ଏବଂ ଶୁକ୍ରଙ୍କର ସଂଯୋଗରେ ମୃତ୍ୟୁ ମୁଖରେ ପଡ଼ିଲେ। କେତୁ ଓ ଶୁକ୍ର ସବୁବେଳେ ନୂଆ ଦୁନିଆକୁ ନେଇଥାନ୍ତି। ତେଣୁ ଆପଣ ସେ ଜନ୍ମରେ ମୃତ୍ୟୁ ପାଇ ଏ ନୂଆ ଦୁନିଆରେ ଜନ୍ମ ହେବାର ସୁଯୋଗ ପାଇଲେ। ଆପଣ ଜନ୍ମ ହେବାର 6 ବର୍ଷ ପରେ ପୁରାପୁରି ସେଇଭଳି ସ୍ଥିତି ଥିଲା, ଯେଉଁଭଳି ପୂର୍ବଜନ୍ମରେ ଆପଣଙ୍କର ପରିବାରର ସ୍ଥିତି ଥିଲା। ଜନ୍ମ ହେବାର 6 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପାରିବାରିକ ସ୍ଥିତିର କୌଣସି ପରିବର୍ତ୍ତନ ହୋଇନଥିବ। 6 ବର୍ଷ ପରେ ଆପଣଙ୍କ ପାଖକୁ ଧୀରେ ଧୀରେ ଟଙ୍କା ଆସିଥିବ। ପୂର୍ବଜନ୍ମରେ ଆପଣ ଶନି ସାଢ଼େସାତି ପୁରା କରି ଆସିଥିଲେ। ଆପଣ ଏଭଳି ପରିବାରରୁ ଆସିଛନ୍ତି, ଯେଉଁ ପରିବାରରେ ଆପଣଙ୍କର କେୟାର ସମସ୍ତେ କରୁଥିଲେ। ସେତେବେଳେ ଆପଣ କ୍ରନିକ୍ ବିମାରୀ ବା କ୍ରନିକ୍ ଡିଜିଜ୍ ଯାହାକୁ କୁହନ୍ତି, ହାର୍ଟ ଆଟାକ୍ ଆଦି ଏଇଭଳି ରୋଗ, ଏଇସବୁ ଏଇ ରୋଗରେ ଆପଣ ମୃତ୍ୟୁବରଣ କରିଥିବେ। ହଠାତ୍ ଆପଣଙ୍କର ମୃତ୍ୟୁ ହେଇଛି। ଆପଣଙ୍କ ଜନ୍ମ ହେବାର 6 ବର୍ଷ ପରେ ଆପଣଙ୍କ ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ହୋଇଥିବ। ପୂର୍ବଜନ୍ମରେ ଯେଉଁ ଦଶାରେ ଆପଣ ମରିଥିବେ, ସେଇ ଦଶାରେ ପୁଣି ଅବଶିଷ୍ଟ ଜୀବନ କଟିବ। ମୋଟାମୋଟି କହିବାକୁ ଗଲେ 6 ବର୍ଷରୁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ପ୍ରପର୍ଟି ରିଲେଟେଡ଼, ପ୍ରପର୍ଟି ଡିସ୍ପ୍ୟୁଟ୍, ଗୁରୁଜନଙ୍କ ସଙ୍ଗେ ମତଭେଦ ନିଶ୍ଚୟ ସୃଷ୍ଟି ହେଇଥିବ। ଜନ୍ମ ହେବା ବେଳେ ଯେଉଁ ସ୍ଥିତି ଥିଲା, ଜନ୍ମ ହେବାର 30-32 ବର୍ଷ ପରେ ମଧ୍ୟ ସେହିପରି ସ୍ଥିତି ଆସିଯିବ। ବର୍ତ୍ତମାନ ମଧ୍ୟ ଆପଣଙ୍କର ସ୍ଥିତି ଠିକ୍ ନାହିଁ। 3-4 ବର୍ଷ ହେଲା ମନରେ ରାଗ, କ୍ରୋଧ ଏବଂ ଛୋଟ ଭାବନା ଆସୁଥିବ। ତେଣୁ ପୂର୍ବଜନ୍ମ ପରି ସମ୍ଭ୍ରାନ୍ତ ପରିବାର ପରି ଏ ଜନ୍ମରେ ଆପଣଙ୍କୁ ସେଭଳି ପରିବାର ମିଳିନଥିବ। ଯେମିତି ସେମିତି ସଂସାର ଗାଡ଼ି ଚାଲୁଥିବ। ଏଇଭଳି ସ୍ଥିତିକୁ ଆପଣ ଆଗାମୀ ବର୍ଷରେ ନିଜ ପରିଶ୍ରମ ବଳରେ ଠିକ୍ କରିପାରିବେ। ପୂର୍ବଜନ୍ମ ପରି ଆପଣ ଏ ଜନ୍ମରେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି ଏବଂ ସମସ୍ତଙ୍କ ସାଥିରେ ମିଳିମିଶି ରହିବାର, ସମସ୍ତଙ୍କୁ ଆପଣାର କରିନେବା କଳା ଆପଣଙ୍କଠାରେ ବହୁତ ଭଲ ଭାବରେ ରହିଥାଏ। ମିଥୁନ ରାଶିର ସ୍ୱାମୀ ଗ୍ରହ ବୁଧ ହୋଇଥିବାରୁ ତାଙ୍କ କଥାବାର୍ତ୍ତାରେ ହେଉ, ଏମାନଙ୍କର ଚାଲିଚଳନ ହେଉ, ଏମାନଙ୍କର ଠାରେ ନାରୀ ସୁଲଭ ଗୁଣ ବହୁତ ଦେଖାଯାଏ। ଏହା ହେଉଛି ମିଥୁନ ରାଶିର ପୂର୍ବଜନ୍ମ ସମ୍ବନ୍ଧୀୟ କିଛି କଥା। ଆସନ୍ତାକାଲି ଆମେ କର୍କଟ ରାଶିର ପୂର୍ବଜନ୍ମ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।